ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଗିରଫ। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନରେଟ୍ ପୋଲିସ। ରମେଶ ଯେଉଁ ସବୁ ଠକେଇ କରିଛନ୍ତି, ସେ ସବୁଥିରେ ମାଷ୍ଟର ମାଇଣ୍ଡ ଥିଲେ କମଳା। ପଞ୍ଚମ ଥର ପାଇଁ ରମେଶଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ କମଳା ବିରୋଧରେ ବହୁ ପ୍ରମାଣ ମିଳିଥିଲା। ଆଉ ଏହାକୁ ଆଧାର କରି ତଦନ୍ତ ଚଳାଇଥିଲା କମିଶନରେଟ୍ ପୋଲିସ। ଗିରଫ ପରେ କମଳାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ପାରାଦୀପରେ ଡାକ୍ତରାଣୀ ଥିଲେ କମଳା। ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାରେ ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଶ୍ୟାମ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତକୁ କଣ୍ଟାବାଞ୍ଜି କୋର୍ଟକୁ ଆଣିଛି। ଗୋବିନ୍ଦ ସାହୁଙ୍କ ଓକିଲ ଦୁର୍ଗା ପାଢ଼ୀଙ୍କ କହିବା ଅନୁସାରେ ସେମାନେ କଲ୍ ରେକର୍ଡ, ସାଇଣ୍ଟିଫିକ୍ ତଦନ୍ତର ରିପୋର୍ଟ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ। ଆଜି ତାର ଶୁଣାଣି ଥିଲା। ଅନ୍ୟପଟେ ଆସନ୍ତା 18 ତାରିଖ ଦିନ ପୁଣି ଗୋବିନ୍ଦଙ୍କୁ କୋର୍ଟରେ ହାଜର କରାଯିବ।
ସେ ଆଜି ଗୋବିନ୍ଦ ସାହୁର କେସ୍ରେ ଆମେ ବହୁତ ଗୁଡ଼ିଏ ଡକୁମେଣ୍ଟ ପୋଲିସ ସାର୍ ଦେଇଛନ୍ତି, ଏ ଯେଉଁ cell call register, scientific report, DFSL Balangir Kalahandi ଆଉ ସାଇଣ୍ଟିଫିକ୍ ଷ୍ଟେଟ୍ ଲ୍ୟାବୋରେଟୋରୀର ଏମ୍ସ ମେଡ଼ିକାଲର ସବୁ ରିପୋର୍ଟ ଆଜ୍ଞା କାଗଜ ଆମକୁ ସପ୍ଲାଏ ହେଇନି। ତା ବାବଦରେ ଆମେ ଦରଖାସ୍ତ କରିଥିଲୁ। ତାପରେ ହିୟରିଂ ହେଲା। ଏଥିରେ ସ୍ପେଶାଲ ସରକାରୀ ଓକିଲ ଆସୁଛନ୍ତି, ଆସିଲେ ଆସିବା 16 ତାରିଖରେ ପୁଣି ଫର୍ଦର ହିୟରିଂ ହେବ।
9/3/22ରେ ଯେଉଁ ଗୋବିନ୍ଦ ସାହୁର ଓକିଲ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ, ତାର ଆଜି ଅବଜେକ୍ସନ୍ ଫାଇଲିଂ ହେଲା ଆମ ପ୍ରୋସିକ୍ୟୁସନ୍ ତରଫରୁ। ବୋଥ୍ ଦି ସାଇଡ୍ ହିୟରିଂ ହେଲା ଏବଂ ପୁଣି ଫର୍ଦର ହିୟରିଂ ପାଇଁ 18/4କୁ ପୋଷ୍ଟିଂ ହେଲା କେସ୍। ନା, 16 ତାରିଖ ବୋଲି 18 ତାରିଖ ଡେଟ୍ ଫିକ୍ସ ହେଇଛି। 18/4କୁ ଡେଟ୍ ଫିକ୍ସ ହେଇଛି।